ଅପରାହ୍ନରେ ସାନ୍ତାଳ ଗାଁରୁ ବାହାରି ଚାଲିଲୁ ଆନନ୍ଦପୁର ନିକଟରେ ଥିବା ଆଉ ଏକ ପିକନିକ୍ ସ୍ପଟ୍ ହଦଗଡ଼ ରାସ୍ତାରେ। ପାହାଡ଼ିଆ ରାସ୍ତା ଦେଇ ଶେଷରେ ପହଞ୍ଚିଲୁ ହଦଗଡ଼ ଡ୍ୟାମ୍ରେ। 1978 ମସିହାରେ ନିର୍ମିତ ଏହି ଡ୍ୟାମ୍ ହଦଗଡ଼ ହସ୍ତି ଅଭୟାରଣ୍ୟ ଭିତରେ ଅବସ୍ଥିତ। ପିତାନଭ ଓ ବଉଳା ନାମକ ଦୁଇ ପାହାଡ଼ ମଝିରେ ସାଳନ୍ଦୀ ନଦୀରେ ନିର୍ମାଣ କରାଯାଇଛି ଏହି ବନ୍ଧ।
ଦୁଇ ପଟେ ସୁଉଚ୍ଚ ସବୁଜ ପାହାଡ଼, ମଝିରେ ସାଳନ୍ଦୀ ନଈ, ଆଉ ନଈ ଉପରେ ହଦଗଡ଼ ଡ୍ୟାମ୍। ଆଉ ନୀରବତା ଭିତରେ ଗୁଣୁ ଗୁଣୁ କରି ସାଳନ୍ଦୀ ଶୁଣାଉଛି ସଙ୍ଗୀତ। ବାহ, କି ଚମତ୍କାର ଜାଗା! ଅତି ସୁନ୍ଦର ହେଇଛି। ବୁଲିବା ପାଇଁ ତ ମସ୍ତ, ଆଉ ପିକନିକ୍ ପାଇଁ ବଢ଼ିଆ ଜାଗା। ଏଇ ତ ଆରପଟକୁ ଶିମିଳିପାଳ।
ଏହି ଜଳଭଣ୍ଡାରର ଗଭୀରତା 272 ଫୁଟ। ଆମେ ଏଠି ଥିବାବେଳେ 230 ଫୁଟ ଗଭୀରତା ପର୍ଯ୍ୟନ୍ତ ପାଣି ଥିଲା। ସମଗ୍ର ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା। ଡ୍ୟାମ୍ ଉପରେ ଠିଆ ହୋଇ ଜଳଭଣ୍ଡାରର ଗୋଟିଏ ଦିଗକୁ ଦେଖିଲେ ଆଖି ପାଇବ ନାହିଁ। ବହୁ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ ସାଳନ୍ଦୀ ନଦୀ ଓ ପର୍ବତମାଳା। ଅପରାହ୍ନର ଥଣ୍ଡା ପବନ ଆମ ଦେହ ମନକୁ ଆଚ୍ଛନ୍ନ କରିଦେଉଥାଏ। ଡ୍ୟାମର ଆରପାଖରେ ବହୁତ ତଳେ ନଦୀର ଧାରଟି ପଥରର ଶଯ୍ୟା ଉପରେ ପ୍ରବାହିତ ହେଉଥାଏ। ନିକଟବର୍ତ୍ତୀ ସ୍ଥାନରୁ ଆସିଥିବା କୌଣସି ଏକ ପିକନିକ୍ ପାର୍ଟି ତାଙ୍କ ବଣଭୋଜିର ଶେଷ ପର୍ଯ୍ୟାୟ କାମରେ ବ୍ୟସ୍ତ ଥାଆନ୍ତି। ହଦଗଡ଼ ଡ୍ୟାମ୍ ଉପରେ ଚାଲି ଚାଲି ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଗଲେ ଏହାର ସୁନ୍ଦର ପରିବେଶକୁ ଆପଣ ଆରାମରେ ଉପଭୋଗ କରିପାରିବେ। ଜଳଭଣ୍ଡାରର ଭିତର ପଟେ କିଛି ଦୂରରେ ଦେଖାଯାଏ ଗୋଟିଏ ଛୋଟିଆ ଟାପୁ। ଜଳସେଚନ ବିଭାଗ ପକ୍ଷରୁ ଏହାକୁ ବିକଶିତ କରିବା ପାଇଁ ଯୋଜନା ଚାଲିଛି। କେନ୍ଦୁଝର ସହରଠାରୁ ହଦଗଡ଼ ଡ୍ୟାମ୍ର ଦୂରତା ପ୍ରାୟ 110 କିଲୋମିଟର ଏବଂ ଆନନ୍ଦପୁର ଦେଇ ଭଦ୍ରକଠାରୁ ଏହାର ଦୂରତା 48 କିଲୋମିଟର। ଏଠାକୁ ଆସିବା ପାଇଁ ଆପଣଙ୍କୁ ନିଜର କାର୍ କିମ୍ବା ଘରୋଇ ଟ୍ୟାକ୍ସିର ସହାୟତା ନେବାକୁ ପଡ଼ିବ। କିନ୍ତୁ ଥରେ ଏଠାକୁ ଆସିବା ପରେ ଆପଣ ନିଶ୍ଚୟ ଏହାର ପ୍ରେମରେ ପଡ଼ିଯିବେ।